ରାଜ୍ୟର ସହରାଞ୍ଚଳରେ ସଟ୍ଡାଉନର ଆଜି ଦ୍ୱିତୀୟ ଦିନ। ଆସନ୍ତାକାଲି ସକାଳ 5ଟା ଯାଏ ବଳବତ୍ତର ରହିବ କଟକଣା। ସଟ୍ଡାଉନ ସମୟରେ ସକାଳ 5ଟାରୁ 6ଟା ଯାଏ ଘଣ୍ଟାଏ କଟକଣା କୋହଳ କରାଯାଇଛି। ସୁନସାନ ରାସ୍ତାଘାଟ, ଦୋକାନ ବଜାର, ଅଫିସ ବନ୍ଦ। ନିର୍ଜନ ସହର, ଦ୍ୱୈତ ନଗରୀରେ କଡ଼ାକଡ଼ି ହୋଇଛି କଟକଣା। ଭୁବନେଶ୍ୱର 43 ପଏଣ୍ଟ ଏବଂ କଟକରେ 25ଟି ପଏଣ୍ଟରେ ଚେକପୋଷ୍ଟ କରାଯାଇଛି। କଟକରେ 12 ପ୍ଲାଟୁନ୍ ଫୋର୍ସ ମୁତୟନ ରଖାଯାଇଛି। ତେବେ ସହରରେ ପୋଲିସ ପାଟ୍ରୋଲିଂ ସହ ଯାଞ୍ଚ କରାଯାଉଛି। ଅମାନିଆଙ୍କ ଉପରେ ରଖାଯାଉଛି କଡ଼ା ନଜର। ବିନା କାରଣରେ ବୁଲାବୁଲି କରୁଥିବା ଲୋକଙ୍କୁ ତାଗିଦ କରିବା ସହ ଫାଇନ୍ ଆଦାୟ କରାଯାଉଛି। କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲାଯାଇଛି। ଆସନ୍ତାକାଲି ସକାଳ 5ଟା ଯାଏ ବଳବତ୍ତର ରହିବ କଟକଣା। ସଟ୍ଡାଉନରୁ ଆମ୍ବୁଲାନ୍ସ ସେବା, ପୋଲିସ ଓ ଫାୟାର ସର୍ଭିସକୁ ବାଦ୍ ଦିଆଯାଇଛି। ଜରୁରୀ ସେବାରେ ନିୟୋଜିତ କର୍ମଚାରୀ ପରିଚୟପତ୍ର ଦେଖାଇ ଯା ଆସ କରିପାରିବେ। ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦୀପକ ମହାନ୍ତି। ସେପଟୁ ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ପ୍ରଥମେ ଦୀପକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଭୁବନେଶ୍ୱରରେ ଆପଣ ଚିତ୍ର କିଭଳି ଦେଖୁଛନ୍ତି? ଯଦିଓ ସକାଳ 5ଟାରୁ 6ଟା ଯାଏ ଗୋଟେ ଘଣ୍ଟା କୋହଳ କରାଯାଇଥିଲା, ତାପରର ଚିତ୍ର ଭୁବନେଶ୍ୱରରେ କ'ଣ ରହୁଛି ବର୍ତ୍ତମାନ?
ଦେଖନ୍ତୁ ଦୀପ୍ତି, ଯଦି କହିପାରିବା ଆଜି ସଟ୍ଡାଉନ୍ର ଯଦି କହିପାରିବା ଦ୍ୱିତୀୟ ସପ୍ତାହର ଦ୍ୱିତୀୟ ଦିନ, ଆଉ କାଲି ବଳବତ୍ତର ରହିବ 5ଟା ଯାଏଁ ଏଇ ସଟ୍ଡାଉନ୍। ଯଦି କହିବା ଘଣ୍ଟାଟା ପାଇଁ ଯେଉଁ କୋହଳ କରାଯାଇଥିଲା, କୋହଳର ଯେଉଁ ମର୍ଣ୍ଣିଂ ୱାକ୍ କରୁଛନ୍ତି ସେମାନଙ୍କ ପାଇଁ କୋହଳ କରାଯାଇଥିଲା। ଆମେ ଅଛୁ ଏବେ ମାଷ୍ଟର କ୍ୟାଣ୍ଟିନରେ, ଏ ଯେଉଁ ପ୍ରମୁଖ ଛକ ଭୁବନେଶ୍ୱରରୁ ପଶିବାର ଗୋଟେ ପ୍ରମୁଖ ଛକ, ଆପଣ ଦେଖିପାରୁଥିବେ କମିଶନରେଟ୍ ପୋଲିସ ଓ ଟ୍ରାଫିକ୍ ଦ୍ୱାରା ନିୟୋଜିତ ହୋଇଛନ୍ତି। ସେମାନେ ଯେଉଁ ଆସୁଛନ୍ତି, ଯା ଆସ କରୁଛନ୍ତି, ଯେଉଁ ଯାତ୍ରୀମାନେ ଆସୁଛନ୍ତି ତାଙ୍କର ସଠିକ୍ ପରିଚୟ ପତ୍ର ମାଗୁଛନ୍ତି, କେଉଁଠିକି ଯିବେ ସେଇଟା ସଠିକ୍ ପଚାରୁଛନ୍ତି। ଯଦି ସେମାନେ ଦେଖୁଛନ୍ତି ସଠିକ୍ ଦେଇପାରୁନାହାନ୍ତି ଯେଉଁ ଇନଫର୍ମେସନ୍, ତାହେଲେ ତାଙ୍କୁ ରିଟର୍ଣ୍ଣ କରାଯାଏ, ତାଙ୍କୁ ଫେରସ୍ତ କରିଦେଉଛନ୍ତି, ନହେଲେ ତାଙ୍କଠୁ ଫାଇନ୍ କଟାଯାଉଛି। ଆଜି ଯଦି କହିବା ଖୋର୍ଦ୍ଧା ଜିଲ୍ଲାରେ, ଦୀପ୍ତି, ଯଦି କହିବା ଖୋର୍ଦ୍ଧା ଜିଲ୍ଲାରେ 8015 ଆଜି ଅଛି। ଆଉ ଭୁବନେଶ୍ୱର ଯଦି କହିବା ଖୋର୍ଦ୍ଧା ଜିଲ୍ଲା, ରାଜ୍ୟରେ ଆଜି 8015 ଅଛି, ଖୋର୍ଦ୍ଧା ଜିଲ୍ଲା ଆଜି 1275 ଅଛି। ଗତକାଲି ଥିଲା 10,413 ଆଉ ଖୋର୍ଦ୍ଧା ଜିଲ୍ଲା ଥିଲା କାଲି 1796। ଯଦି ଭୁବନେଶ୍ୱର କଥା କହିବା 1000 ଉପରେ କାଲି ଥିଲା। ଯଦି ଦେଖିବା, ଯଦି ଆକଳନ କରିବା, ଗୋଟେ ମିନିଟରେ 8 ଜଣ ରହୁଛନ୍ତି ଆଉ 5 ମିନିଟରେ 40 ଜଣ ଆକ୍ରାନ୍ତ ହେଉଛନ୍ତି। ଏହା ଦେଖିକି ରାଜ୍ୟ ସରକାର ତାଙ୍କ ବେଡ୍ ବୃଦ୍ଧି କରିଛନ୍ତି, ଟେଷ୍ଟିଂ ବୃଦ୍ଧି କରାଯାଉଛି। ଆଉ ବିଏମ୍ସି ଯଦି କହିପାରିବା 400, ବିଏମ୍ସି ଅଣ୍ଡରରେ 463ଟା ଯେଉଁ ଅଛି ବସ୍ତି, ତାକୁ ଡୋର୍ ଟୁ ଡୋର୍ ସର୍ଭେଲେନ୍ସ କରୁଛନ୍ତି। ଯାହା ଯେଉଁମାନେ ଯିବା ଆସିବା କରୁଛନ୍ତି ତାଙ୍କର ବି ଇନଫର୍ମେସନ୍ ସବୁ ରଖୁଛନ୍ତି। କାରଣ 2-3 ଦିନ ତଳେ ଯେଉଁ ଡିଏମ୍ଇଟି କରିଥିଲା ଯେ କଣ୍ଟାକ୍ଟ ଟ୍ରେସିଂ ଜୋରସୋରରେ ଚାଲିଛି, କାରଣ କମ୍ୟୁନିଟି ସ୍ପ୍ରେଡ୍ ହେବାର ଯେଉଁ ଆଶଙ୍କା ଥିଲା ତାକୁ ଦେଖିକି ଯେଉଁ ଏରେ ସବୁ ବିଏମ୍ସି ତରଫରୁ କରାଯାଇଛି। ଆଉ ବିଏମ୍ସି କାଲି ଯଦି କମିଶନର ବି କହିଥିଲେ, ଭୁବନେଶ୍ୱରରେ ଯଦି ଯାହାର ଲକ୍ଷଣ ଦେଖାଯାଉଛି ସେମାନେ ହିଁ ଖାଲି ହସ୍ପିଟାଲକୁ ଆସନ୍ତୁ, ଲକ୍ଷଣ ଦେଖିଲା ଟେଷ୍ଟିଂ କରନ୍ତୁ, ଅଯଥା ହସ୍ପିଟାଲରେ ଆସିକି ଅନ୍ୟ ରୋଗୀମାନଙ୍କୁ ଗହଳି ନ କରି ଅସୁବିଧାରେ ନ ପକାନ୍ତୁ। ଆଉ ଗୋଟେ ପ୍ରମୁଖ କଥା ଆଜି କହିଦେବି, 10ଟା ବେଳେ ଯଦି କହିବେ ମୁଖ୍ୟ ଶାସନ ସଚିବ କ'ଣ ଗୋଟେ ବଡ଼ ନିଷ୍ପତ୍ତି ନେଇପାରନ୍ତି। କାରଣ ଚାରିଆଡ଼ୁ ଯଦି କହିବା ବ୍ୟବସାୟୀ ସଂଘମାନେ ତାଙ୍କ ତରଫରୁ କହିଛନ୍ତି ମେ 3ରୁ ସେମାନେ ସକାଳ 5ଟାରୁ 2ଟା ଯାଏଁ ଦୋକାନ ଖୋଲିବେ। କାରଣ ଯେଉଁ ଭଳିଆ ପରିସ୍ଥିତି ହେଲାଣି ରାଜଧାନୀରେ, ଯଦି କହିପାରିବା 80%, ଯଦି ଖୋର୍ଦ୍ଧା ଜିଲ୍ଲାରେ 100% ବାହାରିଲେ ରାଜଧାନୀରୁ 80% ବାହାରୁଛନ୍ତି, ତାକୁ କେମିତି ରଖାଯିବ ତାରି ଉପରେ ଧ୍ୟାନ ଦେଇକି ଆଜି ମୁଖ୍ୟ ଶାସନ ସଚିବ ଯଦି ଦେଖିପାରିବେ ଗୋଟେ ବଡ଼ ନିଷ୍ପତ୍ତି ନେଇପାରନ୍ତି। ଚାରିଆଡ଼ୁ ବୁଦ୍ଧିଜୀବୀମାନେ କରନ୍ତୁ, ସବୁଆଡ଼ୁ ମହଲରେ ଲୋକମାନେ ସ୍ୱଇଚ୍ଛା କହିଲେଣି ଯେ ଲକଡାଉନ୍ କି ସଟଡାଉନ୍ କରନ୍ତୁ, କାରଣ ଏଇ ଯେଉଁ ଚେନ୍ ନ ଭାଗି ହେବନି। କାରଣ ଏଇଟା ଯେଉଁ କଣ୍ଟ୍ରାଷ୍ଟ ଯେଉଁ ରହୁଛି, ଯଦି କମ୍ୟୁନିଟି ସ୍ପ୍ରେଡ୍ ହେଇଥିବ ତାକୁ ଚେନ୍ ଭାଙ୍ଗିବାକୁ ହେଲେ ଲକଡାଉନ୍ ହିଁ ଦରକାର। ଆଉ ଯଦି କହିପାରିବେ ଆଜି 8000, ରାଜ୍ୟରେ 8015 ବାହାରିଛନ୍ତି, ଆଉ ଭୁବନେଶ୍ୱର ଏଇ ଯେଉଁ ଖୋର୍ଦ୍ଧା ଜିଲ୍ଲାରେ 1275। ଏଇଟାକୁ କେମିତି ଯଦି କହିବା ସନ୍ଧ୍ୟା ସୁଦ୍ଧା ହିଁ ଭୁବନେଶ୍ୱର ସଠିକ୍ ଚିତ୍ର ଆସିବ, ଏଇଟାକୁ କେମିତି ରଖିହେବ ତା ହିଁ ଆଜି ରାଜ୍ୟ ସରକାର ଗୋଟେ ବଡ଼ ନିଷ୍ପତ୍ତି ନେଇପାରନ୍ତି ଦିନ 10ଟା ବେଳେ। ଦୀପ୍ତି।
ବିଲକୁଲ ଦୀପକ, ଆପଣଙ୍କର ସୂଚନା ଯାହା ଦଉଥିଲେ ନିହାତି ଭାବରେ ଯେ ଯେଉଁଭଳି ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି, ନିହାତି ଭାବରେ ଟେନସନ ପାଲଟିଛି ରାଜ୍ୟ ସରକାରଙ୍କ ପାଇଁ। ୟାରି ଭିତରେ ବି ଦିନ 10ଟାକୁ ଅପେକ୍ଷା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ। ବର୍ତ୍ତମାନ ଆମେ ସିଧାସଳଖ ଯିବା ପୁରୀ, ସେଠାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ସେଠାରେ ସଟ୍ଡାଉନର ଚିତ୍ର ଆପଣ କିଭଳି ଦେଖୁଛନ୍ତି? ଆଜି ବି ଯଦି ସଂକ୍ରମିତଙ୍କ କଥା କହିବା 306 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେପଟେ ସଟ୍ଡାଉନର ଦ୍ୱିତୀୟ ଦିନ ଯେହେତୁ ରହୁଛି, କେତେ କଡ଼ାକଡ଼ି କରାଯାଉଛି ଚେକିଂ ଏବଂ କେତୋଟି ସ୍ଥାନରେ ଚେକପୋଷ୍ଟ କରାଯାଇଛି, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ।
ଦ୍ୱିତୀୟ ସିଧାସଳଖ ଆମେ ଦୃଶ୍ୟ ଦେଖି ନେବା। ମୁଁ ଭିଡ଼ିଓଗ୍ରାଫର ଚନ୍ଦନକୁ କହିବି ଦୃଶ୍ୟ ଦେଖିବେ। ଆମେ ସହରର ପ୍ରମୁଖ ବଡ଼ ଦାଣ୍ଡର ଯେଉଁ ମରିଚି କୋର୍ଟ ଛକରେ ଅଛୁ, ଆପଣ ଦେଖିପାରୁଥିବେ ଶ୍ରୀମନ୍ଦିର ସମ୍ମୁଖ ଭାଗର ଯେଉଁ ଦୃଶ୍ୟ କିଭଳି ଭାବରେ ସୁନସାନ ରହିଛି। କାଁ ଭାଁ ଲୋକ ଯେଉଁମାନେ ମର୍ଣ୍ଣିଂ ୱାକ୍ରେ ଯେଉଁଭଳି ଭାବରେ କୋହଳ କରାଯାଇଛି ସକାଳ 5ଟାରୁ 6ଟା, ସେହି ସମୟ ଅବଧି ସରିଯାଇଛି। ତେଣୁ ଯେଉଁ PCR ରହିଛନ୍ତି ସେମାନେ ଲୋକଙ୍କୁ ଅନୁରୋଧ କରୁଛନ୍ତି, ଯେଉଁମାନଙ୍କର ମର୍ଣ୍ଣିଂ ୱାକ୍ ସରିଗଲାଣି ସେମାନେ ତୁରନ୍ତ ଘରକୁ ପଳାନ୍ତୁ। ଯଦି ଆମେ ପୁରୀ ସହର କଥା କହିବା, ପୁରୀ ସହରକୁ ଆପଣ ଜାଣିଛନ୍ତି ଜିଲ୍ଲା ପୋଲିସ ପ୍ରଶାସନ 8ଟି ଜୋନ୍ରେ ବିଭକ୍ତ କରିଛି। ବିଭିନ୍ନ ଜୋନ୍ରେ ପୋଲିସ ପୋଷ୍ଟ କରାଯାଇଛି ଏବଂ ପୋଲିସ ମୁତୟନ କରାଯାଇଛନ୍ତି। ତା ସହିତ ସମସ୍ତ PCR ଗାଡ଼ି ସହର ତମାମ ପଇଁତରା ମାରୁଛନ୍ତି କିଭଳି ଭାବରେ ଏ କରୋନା ମହାମାରୀକୁ ନିୟନ୍ତ୍ରଣ କରାଯାଇପାରିବ। ଯାହା ସୂଚନା ରହିଛି ଯେ ଗତକାଲି ସଟ୍ଡାଉନ୍ ସତ୍ତ୍ୱେ ମଧ୍ୟ ପାଖାପାଖି 19ଟି ଦୋକାନ ସାମାଜିକ ଦୂରତ୍ୱ ରକ୍ଷା କରିନଥିଲେ, ସେମାନଙ୍କୁ ଫାଇନ୍ କରାଯାଇଛି। ତା ସହିତ ଆପଣଙ୍କୁ କହିବା ପାଇଁ ଚାହିଁବି 410 ଜଣ ଯେଉଁମାନେ କି ମାସ୍କ ପିନ୍ଧିନଥିଲେ ସେମାନଙ୍କଠାରୁ 41,000 ଟଙ୍କା ମଧ୍ୟ ଫାଇନ୍ ଆଦାୟ କରିଛି। ସପ୍ତାହାନ୍ତ ସଟ୍ଡାଉନ୍ ଯେହେତୁ ଆଜି ହେଉଛି ଦ୍ୱିତୀୟ ଦିନ, ଆପଣ ଜାଣିଛନ୍ତି ଦୀପ୍ତି, ଗତ 2 ଦିନ ଧରି ଯେଉଁଭଳି ଭାବରେ ପୁରୀ ସହରରେ ଏବଂ ପୁରୀ ଜିଲ୍ଲାରେ 500ରୁ ଅଧିକ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ବର୍ତ୍ତମାନ ଆଜି ମଧ୍ୟ 306 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ଯଦିଓ ପୁରୀ ଜିଲ୍ଲା ବର୍ତ୍ତମାନ ରେଡ୍ ଜୋନ୍ ରହିଛି, ଶ୍ରୀମନ୍ଦିର ବନ୍ଦ ରହିଛି, ଆପଣଙ୍କର ରେଳ ଷ୍ଟେସନରେ ପର୍ଯ୍ୟଟକଙ୍କ ଉପରେ କଟକଣା ରହିଛି, ହୋଟେଲରେ ମଧ୍ୟ ଲଜିଂ ହେଉ ଧର୍ମଶାଳା ହେଉ ସେଠାରେ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି ବାହାର ରାଜ୍ୟର ପର୍ଯ୍ୟଟକ ଯେଉଁମାନେ ଆସୁଛନ୍ତି। ତା ସତ୍ତ୍ୱେ ମଧ୍ୟ ପୁରୀ ଜିଲ୍ଲାରେ କରୋନା ସଂକ୍ରମଣ ବୃଦ୍ଧି ପାଇବା ନିଶ୍ଚିତ ଭାବରେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ଏହି କାରଣରୁ ରାଜ୍ୟ ସରକାର ଆଜି ଯେତେବେଳେ ବୈଠକ ଡାକିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବେ ମୁଖ୍ୟ ଶାସନ ସଚିବ, ତ ଆଶା କରାଯାଉଛି ଯେ ପୁରୀ ଜିଲ୍ଲାକୁ ହୁଏତ ସଟ୍ଡାଉନ୍ ଅବଧିକୁ ବୃଦ୍ଧି କରାଯାଇପାରେ କିମ୍ବା ଲକଡାଉନ୍ ସମ୍ପୂର୍ଣ୍ଣ ଭାବରେ କିଛି ଅନିର୍ଦ୍ଦିଷ୍ଟ ଦିନ ପର୍ଯ୍ୟନ୍ତ ଲକଡାଉନ୍ କରାଯାଇପାରେ। ଯେହେତୁ କିଛି ଅମାନିଆ ରହୁଛନ୍ତି ଯାହାଙ୍କ ପାଇଁ ହିଁ ଏ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ତେଣୁ ରାଜ୍ୟ ସରକାରଙ୍କର ପକ୍ଷରୁ ମୁଖ୍ୟ ଶାସନ ସଚିବ ଆଜି ସକାଳେ ଯେଉଁଭଳି ଭାବରେ ରଖିବେ ପ୍ରତିକ୍ରିୟା, ସେଥିରୁ ଅନୁମାନ କରାଯାଉଛି ଏବଂ ଆଶା ମଧ୍ୟ କରାଯାଉଛି। ଏବଂ ଆପଣ ଜାଣିଛନ୍ତି ଯେଉଁମାନେ ସ୍ୱାସ୍ଥ୍ୟ ବିଶେଷଜ୍ଞ ରହିଛନ୍ତି, ପରାମର୍ଶଦାତା ରହିଛନ୍ତି, ସେମାନଙ୍କର ଯାହା କହିବାର କଥା ହେଉଛି ଯେ ଲକଡାଉନ୍ ହେଉଛି ଏକମାତ୍ର ବିକଳ୍ପ ଯାହା ଦ୍ୱାରା କି ଏ କରୋନା ସଂକ୍ରମଣ ଚେନ୍କୁ ଭାଙ୍ଗି ହେବ। ଦୀପ୍ତି।
ବିଲକୁଲ ଶୈଳେନ୍ଦ୍ର, ନିହାତି ଭାବରେ ଏ ଯେଉଁ ବର୍ଦ୍ଧିତ ସଂକ୍ରମିତଙ୍କ ସଂଖ୍ୟା ରହୁଛି, ଏଇ ଚେନ୍କୁ ଭାଙ୍ଗିବା ପାଇଁ ନିହାତି ଭାବରେ କଠୋର ଆଭିମୁଖ୍ୟ ଗ୍ରହଣ କରିବାର ଆବଶ୍ୟକତା ରହୁଛି। ତେବେ ୟାରି ଭିତରେ ବି ଅପେକ୍ଷା ରହୁଛି ମୁଖ୍ୟ ଶାସନ ସଚିବ କ'ଣ କହୁଛନ୍ତି ତା ଉପରେ ନଜର ରହୁଛି ସମସ୍ତଙ୍କର। କିନ୍ତୁ ଯଦି ଆମେ ପୁରୀ ଜିଲ୍ଲା କଥା କହିବା, ଏବେ ବି କିଛି ଅମାନିଆ ଅଛନ୍ତି ଯେଉଁମାନଙ୍କ ପାଇଁ ହିଁ ଏ ସଂଖ୍ୟା ଗୋଟେ ପ୍ରକାରର ଉପର ମୁହାଁ ହେଉଛି କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ଆଚାର୍ଯ୍ୟ, ଆମ ପୁରୀ ରିପୋର୍ଟର ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।